ଆଜି ଆସନ୍ତୁ, ମୁଁ ଆଣିଛି ଗୋଟେ ନୂଆ ମୋଟର। ଆଉ ଆଗରୁ ମଧ୍ୟ ଗୋଟେ ଏଇ ମୋଟର ପକେଇଥିଲି। ଇଏ ଗୋଟେ ଆଜି ମୁଁ ନୂଆ ଆଣିଛି ଆଉ ମୋ ନିଜ ଘରେ ଚଲାଉଛି। ଏଇ ମୋଟରଟି ଆପଣମାନେ ଦେଖନ୍ତୁ। ପ୍ରାୟ ଯେଉଁମାନେ ଛୋଟ ଚାଷୀ, ବଡ଼ ଚାଷୀ, ଏଇ ମୋଟର ଆଣିକି ନିଜ ଘରେ ମଧ୍ୟ ଆପଣ ଧାନ ପେରେଇ ପାରିବେ ଏବଂ ବହୁତ ଭଲ ହେଉଛି, ଭଲ ଚାଉଳ ବାହାର କରୁଛି। ଆସନ୍ତୁ ଆମେ ଦେଖିବା। ଏଇ ସେ ମୋଟର ଚାଉଳ କାଢ଼ୁଛି, ଆପଣମାନେ ଦେଖନ୍ତୁ। ଏଇ ବହୁତ ବଢ଼ିଆ ଗୋଟା ଗୋଟା ଚାଉଳ, କୁଣ୍ଡା ନାହିଁ, ସୁନ୍ଦର ଚାଉଳ ବାହାର କରୁଛି। ଆପଣମାନେ ଦେଖୁଥିବେ, ଗୋଟିଏ ଛୋଟ ଛୁଆ ଯଦି ବି ଆସେ, ଏ ମୋଟରକୁ ଚଲେଇ ପାରିବ। ଆଉ ମଧ୍ୟ ଇଏ ଇଲେକ୍ଟ୍ରିକ୍ ବିଲ୍ ବହୁତ କମ୍ ଉଠୁଛି। ଏତେ କମ୍ ଉଠୁଛି ଯେ ଆପଣ ଘର ବୋର୍ଡ଼ରୁ ନେଇକି ଆପଣ ଚଲେଇ ପାରିବେ। ଏ ମଟରଟି, ଏଇଟା ମଟରଟି ଦେଖିପାରୁଥିବେ, ଦେଖାଉଛି। ଏଇ ଗୋଟିଏ 2 HP ମଟର ଲାଗିଛି। ଏଇ ମଟର ଲାଗିଛି, ଆପଣ ଏଇ ଦେଖୁଥିବେ, ସେଠି ସେ ଚକା ଘୁରୁଛି। ବହୁତ ବଢ଼ିଆ ହେଇଛି ଏ ମଟରଟି। ଆଉ ଆପଣଙ୍କର ଏଇଠି ଗୋଟେ ପୁଲି ଲାଗିଛି, ପୁଲି ଲାଗିଛି। ଏଇ ପୁଲିରେ ମଟରଟି ଫିଟିଂ ଅଛି, ଏଇଟା ଘୁରୁଛି। ଦେଖନ୍ତୁ, ଛୋଟିଆ ଗୋଟିଏ ଡାଲା ଅଛି। ଏଇ ଡାଲାରେ ମଧ୍ୟ ଏ ଧାନ ଢଳା ହେଇଛି। ଆଉ ମଧ୍ୟ ଏଇ ଦେଖନ୍ତୁ, ସେପଟରେ ହେଉଛି ଏଇ କୁଣ୍ଡା ବାହାରୁଛି। ଆପଣମାନେ ଦେଖିପାରୁଥିବେ, କୁଣ୍ଡା ବାହାରୁଛି। ଏଇଟା ଏଠି ଧାନ ପେରା ହେଉଛି। ଏଠି ଗୋଟେ ଛୋଟିଆ ଏଇ ମଟରଟି ଆପଣମାନେ ଦେଖୁଥିବେ, ବହୁତ ବଢ଼ିଆ ହେଇଛି। ନିଜ ଘରେ ଘରେ ଆପଣମାନେ ନେଇକି ଏ ମଟର ବସେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ବି ମଧ୍ୟ କାହା ଘରକୁ ଦେଇକି ଆପଣ ବି ପଇସା ମଧ୍ୟ ରୋଜଗାର କରିପାରିବେ। ଏଇ ଦେଖନ୍ତୁ, ଗୋଟେ ଭାଙ୍ଗୁନାହିଁ, ଗୋଟେ ଚାଉଳ ମଧ୍ୟ ଭାଙ୍ଗୁନାହିଁ ଏ ହାତରେ। ଦେଖନ୍ତୁ, ଏଇ ଚାଉଳ ବି ବାହାରୁଛି, ଗୋଟା ଗୋଟା ଚାଉଳ ବାହାରୁଛି, ପୁରା ବଢ଼ିଆ ଚାଉଳ, କିଛି ଅସୁବିଧା ନାହିଁ। ଆପଣମାନେ ଦେଖନ୍ତୁ, ଯଦି କରିବେ, ପଇସା ବି ବହୁତ କମ୍ ପଡ଼ୁଛି। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ିରେ ଟୋଟାଲ 22-23 ହଜାର ଟଙ୍କା ପଡ଼ୁଛି। ଆର ଦାମ ହେଉଛି 40-45 ହଜାର ଟଙ୍କା। ଚାଷୀମାନଙ୍କ ପାଇଁ ବହୁତ ସୁବିଧା କରାହେଇଛି। ଆପଣମାନେ ଦେଖୁଥିବେ, ଏପଟରେ ମଧ୍ୟ ମୁଁ ଦେଖାଉଛି। ଏଇ ନେଇକି ଆପଣ ଦେଖନ୍ତୁ ଧନ୍ୟବାଦ। ଏଇ ଧାନ ଡାଲାରୁ ସରିଗଲାଣି, ଏଇଟା ଆପଣ ଦେଖୁଥିବେ, ବଢ଼ିଆ ହେଇଛି। ଛୋଟ ଛୁଆ ବର୍ତ୍ତମାନ ଏଇ ଦେଖ, ଛୋଟ ଛୁଆଟିଏ ମଧ୍ୟ ସେ ଧାନ ନିଜେ କାଢ଼ିକି ଢାଳୁଛି କଂସାରେ। ଆଉ ଭଲ ହେଇଛି, କିଛି ଅସୁବିଧା ନାହିଁ। ଆପଣମାନେ ଦେଖୁଥିବେ, ଏଇ ମୋଟର ଘରେ ଘରେ ଆଣିକି ଚଲେଇ ପାରିବେ। ଆପଣଙ୍କର ବ୍ଲକରୁ ହେଉ ବା ଷ୍ଟୋରକୁ ଗଲେ ବି ସେମାନେ ଯୋଗାଯୋଗ କରିକି ଆପଣ ଆଣିପାରିବେ। ଆଉ ଭିଡ଼ିଓଟି ଆପଣ ଦେଖନ୍ତୁ। ଆଗରୁ ମଧ୍ୟ ପକେଇଥିଲି, ଆଜି ମଧ୍ୟ ମୁଁ ନିଜେ ଗୋଟେ ଆଜି ଆଣିଛି। ଆଣିକି ମଝି ରଜରେ ଆଉ ଚଲେଇଛି।